ବିଜେଡି ପନ୍ଥା ଆପଣେଇଲା ଶାସକ ବିଜେପି। ସାମ୍ବାଦିକଙ୍କ ଅଧିକାରକୁ କ୍ଷୁଣ୍ଣ କଲା ଭାରତୀୟ ଜନତା ପାର୍ଟି। କାଲିର ଘଟଣା ପରେ ବାଚସ୍ପତିଙ୍କ କଠୋର ନିଷ୍ପତ୍ତି। ନିଷ୍ପତ୍ତିକୁ ବିରୋଧ କରି ଗାନ୍ଧୀ ମୂର୍ତ୍ତି ଆଗରେ ଧାରଣାରେ ବସିଲେ ସାମ୍ବାଦିକ। ଗତକାଲି ବିଧାନସଭାରେ ଦୁଇ ବିରୋଧୀ ଓ ଶାସକ ଦଳର ବିଧାୟକଙ୍କ ମଧ୍ୟରେ ବଡ଼ ହଟ୍ଟଗୋଳ ପରେ ଏବେ ଏ ବିଷୟକୁ ନେଇ ଦେଶ ବିଦେଶରେ ଚର୍ଚ୍ଚା ହେଲାଣି। ଖାସ କରି ଏ ଘଟଣାର ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଆଉ ଯାହାକୁ ନଜରରେ ରଖି ସାମ୍ବାଦିକମାନଙ୍କ ପାଇଁ କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି ବାଚସ୍ପତି। ତେବେ ଏହି ନଜର ପକାନ୍ତୁ ବିଧାନସଭାରେ କାଲିର ଅଧିବେଶନରେ କିପରି ବିଧାୟକ ବିଧାୟକ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦେଖିଲେ ତ, ଏଭଳି ଘଟଣା ପରେ ଗତକାଲି କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ବିଧାନସଭାରୁ 7 ଦିନ ପାଇଁ ସସ୍ପେଣ୍ଡ କରିବା ନେଇ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟ ସଚେତକ। ଏବଂ ଏ ଘଟଣା ପରେ ଏହାକୁ ବିରୋଧ କରି ବିଧାନସଭାକୁ 7 ଦିନ ପାଇଁ ବର୍ଜନ କରିଛି ରାଜ୍ୟ କଂଗ୍ରେସ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ତାରାଙ୍କ ଉପରୁ ନିଲମ୍ବନ ନ ଉଠିଛି, କଂଗ୍ରେସର କେହି ଜଣେ ବି ବିଧାୟକ ବିଧାନସଭାକୁ ନ ଯିବା ନେଇ ବୟାନ ଦେଇଛନ୍ତି। ତେବେ ଠିକ୍ ସେହିପରି ସମାନ ଢଙ୍ଗରେ ଏବେ ସାମ୍ବାଦିକଙ୍କ ଉପରେ କଠୋର ନିୟମ ଲାଗୁ କରିଛନ୍ତି ବାଚସ୍ପତି ଏବଂ ବିଧାନସଭାକୁ ସାମ୍ବାଦିକମାନେ ମୋବାଇଲ ନେଇପାରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଯାହାକୁ ନେଇ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ମତ ପୋଷଣ କରୁଛନ୍ତି ଯେ ପୂର୍ବ ସରକାରଙ୍କ ନୀତି ଅନୁସରଣ କରୁଛନ୍ତି ବିଜେପି ସରକାର। ପୂର୍ବରୁ ଯେପରି ସାମ୍ବାଦିକଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଉଥିଲା, ବର୍ତ୍ତମାନର ସରକାର ମଧ୍ୟ ସମାନ ଢଙ୍ଗରେ ସାମ୍ବାଦିକଙ୍କ ଉପରେ ରୋକ ଲଗାଉଛନ୍ତି। ଆଉ ଯାହାକୁ ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ସେମାନେ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ କର୍ମୀଙ୍କ ସହ ଧାରଣା ଦେଇଛନ୍ତି। ତେବେ ଦେଖାଯାଉ ଆଗକୁ ବିଧାନସଭାରେ ସାମ୍ବାଦିକମାନଙ୍କ ପାଇଁ ଆଉ କେଉଁ କେଉଁ ନିୟମ ଲାଗୁ ହେଉଛି। Bureau report, News 95 Odia.